କରୋନାକୁ ନେଇ ସାରା ବିଶ୍ୱ ଯେତିକି ଭୟଭୀତ, ତାଠାରୁ ଅଧିକ ସଚେତନ ରହୁଛନ୍ତି। ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କରୋନା ସଚେତନ ଚାଲିଥିଲା ବେଳେ ଆସନ୍ତାକାଲି ରବିବାର ଜନତା କର୍ଫ୍ୟୁ ଭାରତ ସରକାରଙ୍କ ଦ୍ୱାରା ଘୋଷଣା ହୋଇଛି। ଏହି ସଚେତନ ବାର୍ତ୍ତାକୁ ଗୋରନ୍ତରାସ୍ଥିତ ଈଶାଣେଶ୍ୱର ମନ୍ଦିରକୁ ଭକ୍ତଙ୍କୁ ବାରଣ କରିବା ଓ ସଚେତନ ରହିବା ପାଇଁ ଗୋରନ୍ତରା ଥାନା ଅଧିକାରୀ ବାବୁଲି ନାୟକ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଭୂଷଣ ଜେନା ନାୟକ, ସରପଞ୍ଚ ପ୍ରଧାନ ଜ୍ୟୋତି ରାଉଳ, ଦେବ ପ୍ରଧାନ, ସାମ୍ବାଦିକ ରାମକୃଷ୍ଣ ସାହୁ, ରମାକାନ୍ତ ପ୍ରଧାନଙ୍କ ସହ ମନ୍ଦିର ପରିଚାଳନା କମିଟି ପୂଜକମାନଙ୍କ ଦ୍ୱାରା ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଆସିବାକୁ ମନା କରିବା ସହିତ ସଚେତନ ରହିବାକୁ କହିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ବାର୍ତ୍ତା ଦେଇଥିଲେ।
ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଳନ୍ଥରା ଆଇଆଇସି ତଥା ଗଞ୍ଜାମ ଜିଲ୍ଲା ସଭାପତି ବିଜେପିର ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ କାଲି ଆମ ଭାରତବର୍ଷରେ ଜନତା କର୍ଫ୍ୟୁ ପାଇଁ ଯେଉଁ ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଅବା ରାଜ୍ୟ ସରକାର, ସେ ନାରାକୁ କେମିତି ସୁଚାରୁ ରୂପେ ତୁଲାଇବେ ଅବା ମନ୍ଦିରକୁ ଆସୁଥିବା ଶହ ଶହ ଲୋକଙ୍କ ଗହଳିର ସମାଗମ କିଭଳିଆ ବନ୍ଦ କରାଯିବ ଅବା ଗହଳିରୁ ଲୋକମାନେ କେମିତି ମୁକ୍ତ ରହିବେ, ତାର କିଛି ପଦକ୍ଷେପ ପାଇଁ ଆଜି ଆମର ଗୋଳନ୍ଥରା ଆଇଆଇସି ଆସି ମନ୍ଦିର ଆସିବା ପାଇଁ ଭକ୍ତମାନଙ୍କୁ ନିଷେଧ କରିଛନ୍ତି।
ନିଶ୍ଚିତ ଲଗାନ୍ତୁ। ଆମେ ମୁଁ ଏକୁଟିଆଟା ରହିଛି, କାହିଁ ଲଗେଇବି?
ଆଜ୍ଞା, କ'ଣ ପାଇଁ ଆଜି?
ଘରେ କିଛି ଆବଶ୍ୟକ ନାହିଁ।
ଯେହେତୁ କରୋନା ମହାମାରୀ ଯେଉଁଭଳି ଭାବେ ବ୍ୟାପୁଛି, ତାକୁ ରୋକିବା ପାଇଁ, ତାଠୁ ମୁକାବିଲା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା। ସଚେତନତା ଲୋକମାନଙ୍କ ଭିତରେ ଆସିବା ଦରକାର ଅଛି ଯେ ଆମେ ଜନଗହଳିକୁ ଏଡ଼େଇବା, ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ନିଜର ଆଖି, ନାକ, ପାଟିକୁ ଆମେ ହାତ ଲଗେଇବା ନାହିଁ, ହାତ ବାରମ୍ବାର ଧୋଇବା, ସଫା ଦେଖାଯାଉଥିଲେ ମଧ୍ୟ ବାରମ୍ବାର ଧୋଇବା। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କୁ ସର୍ଦ୍ଦି ଜ୍ୱର ସମୟରେ କାଶ ଛିଙ୍କ ହେଲେ ନିଜର କଉଣି, ମାସ୍କ ଏବଂ ରୁମାଲ ସାହାଯ୍ୟରେ, ଟିସୁ ପେପର ସାହାଯ୍ୟରେ ଆମେ ଲଗେଇ କାଶିବା। ଏସବୁ କଥା ପାଳନ କରିବାକୁ ପଡ଼ିବ। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସମସ୍ତଙ୍କୁ ଆଗ୍ରହ ନିବେଦନ କରିଛନ୍ତି ଯେ ଏ କରୋନା ଭାଇରସର ଆକୁ ମୁକୁଳିବାର କୌଣସି ଔଷଧ ବାହାରିନି, ଆମେ ସଚେତନ ରହିବା। ଆମେ ସୁସ୍ଥ ରହିଲେ ଲୋକ ସୁସ୍ଥ ରହିବେ ଏବଂ ଆମେ ସଂକଳ୍ପ, ସଂଯମ ଦୁଇଟା କଥା ଆମକୁ କହିଛନ୍ତି। ଆମେ ସଂଯମ ହରାଇବାନି ଯେ କାହାର ବିବାହ ବ୍ରତକୁ ଯିବା, ମଠ ମନ୍ଦିରକୁ ଗଲେ ହେବ, ନହେଲେ ହେବନି, ଏଭଳିଆ ସଂଯମ ଆମେ ରକ୍ଷା କରିବା ନାହିଁ, ଯିବାନି। ଭଗବାନ ଚାହୁଁଛନ୍ତି ଯେ ମୋର ସୃଷ୍ଟିର ରକ୍ଷା କରିବ ଯିଏ, ସିଏ ମୋର ପରମ ଭକ୍ତ। ତେଣୁ ସମସ୍ତେ ଯେମିତିକି ଦର୍ଶନ ଆଜି ଈଶାଣେଶ୍ୱର ମନ୍ଦିରରେ ଆମ କମିଟି ସହିତ, ଗ୍ରାମବାସୀ ସହିତ ଏବଂ ଆମର ଗୋଳନ୍ଥରା ଥାନା ଆଇଆଇସି ମଧ୍ୟ ଆସି ସମସ୍ତଙ୍କୁ ସଚେତନ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ କି ଆଜି ଦର୍ଶନ ବନ୍ଦ ରଖାଗଲା, ନୀତିକାନ୍ତି ଚାଲିବ ଏବଂ ସେଭଳି ଭାବେ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀ ଆଗ୍ରହ ରଖିଛନ୍ତି ସାରା ଦେଶବାସୀଙ୍କୁ, ସକାଳ 7ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ଯିଏ ଯାହା ଘରେ ରହିବେ, ବିଶେଷ କରି ବୁଢ଼ା ବୁଢ଼ୀମାନେ ତାଙ୍କୁ ଅଧିକା ଗୁରୁତ୍ୱ, ଆଉ ସମସ୍ତେ ଘରୁ ବାହାରିବା ନାହିଁ। ସନ୍ଧ୍ୟା 5ଟା ବେଳେ ନିଜ ନିଜ ଦାଣ୍ଡ ଦୁଆରେ ଝରକା ପାଖରେ ଠିଆ ହେଇକି ତାଳି ଥାଳି ଘଣ୍ଟ କୀର୍ତ୍ତନ ବଜେଇ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଯେଉଁମାନେ ଆମକୁ ସେବା ଦେଉଛନ୍ତି, ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ଡକ୍ଟର ପର୍ଯ୍ୟନ୍ତ, ସେମାନଙ୍କୁ ଧନ୍ୟବାଦ ଦେବା। ଏଭଳିଆ ଯେଉଁ ଆଗ୍ରହ ନିବେଦନ ରଖିଛନ୍ତି, ପ୍ରଶାସନ ନିବେଦନ ରଖିଛି, ଆମେ ସମସ୍ତେ ମାନି ଚଳିବା, ସହଯୋଗ କରିବା। ଏଇଠି ଦୋକାନ ବାଡ଼ି ସବୁ ଖୋଲା ଥିଲା, ତାକୁ ଆଇଆଇସି ଆଜି ସମସ୍ତଙ୍କ ଅନୁରୋଧ କରିଛନ୍ତି, ବନ୍ଦ କରିବାକୁ ନିବେଦନ କରିଛନ୍ତି, ଜନଗହଳିକୁ ଏଡ଼ାଇବା ପାଇଁ ନିବେଦନ କରିଛନ୍ତି। ଆମେ ସମସ୍ତେ ଯଦି ପ୍ରଶାସନକୁ ଏବଂ ସରକାରକୁ ଯେଉଁଭଳି ଭାବେ ସେମାନେ ଆମକୁ ଆଗ୍ରହ କରୁଛନ୍ତି, ଜନତାକୁ ସହଯୋଗ କରିବା ଆବଶ୍ୟକ, ଆମେ ସେ ସହଯୋଗ ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଠି ଏକତ୍ରିତ ହେଇଛୁ। ଏଇଠି ଦର୍ଶନ ଈଶାଣେଶ୍ୱର ମନ୍ଦିର ଗହଳି ହୁଏ, ସବୁବେଳେ ଗହଳି ହୁଏ ଏବଂ ସବୁ ମଠ ମନ୍ଦିର ବନ୍ଦ କରିବା, ଦର୍ଶନ ବନ୍ଦ କରିବା ଏବଂ ନୀତିକାନ୍ତି ଚାଲିବ ଏବଂ ଗାଁ ମଧ୍ୟରେ ମଧ୍ୟ, ପଞ୍ଚାୟତରେ ମଧ୍ୟ ସବୁ ଦୋକାନ ବନ୍ଦ ରହିବ। ଏଭଳି ଆଜି ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି, ଆକୁ ଆମେ ସମସ୍ତେ ସହଯୋଗ କରୁଛୁ।
ଯେହେତୁ ମନ୍ଦିରରେ ପୂଜା ନୀତି ସବୁ ହେବ, କିନ୍ତୁ ଜନସମାଗମ ହେତୁ ଏ କରୋନା ଭାଇରସ୍ ବ୍ୟାପିବାର 100% ଗ୍ୟାରେଣ୍ଟି ଅଛି। ଯେହେତୁ ଏହି କରୋନା ଭାଇରସ୍ ପାଇଁ ଆଜି ଗୋଳନ୍ଥରା ଥାନା ଆଇଆଇସି ଏ ପଦକ୍ଷେପ ନେଇଛନ୍ତି। ଗଞ୍ଜାମରୁ ଦୀପକ ସାହୁ, ନ୍ୟୁଜ୍4ଓଡ଼ିଶା।